So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଆପଣ କେମିତି ପଣିକିଆ ଅତି ସହଜରେ ଆପଣ ମନେ ରଖିପାରିବେ, ସେ ଆଜି ଆମେ ଦେଖିବା। ତ ପ୍ରଥମରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି ଫ୍ରେଣ୍ଡ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି କଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଆପଣ ଯଦି ପଣିକିଆ ଦେଖି ଶିଖିଛନ୍ତି କିମ୍ବା ମନେ ରଖି ନ ପାରନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମଝିରେ ସ୍କିପ୍ କରିକି ଚାଲିଯିବେ, ଆପଣ ଦେଖି ଭଲ ଭାବରେ ବୁଝିପାରିବେ ନାହିଁ। ତ ଫାର୍ଷ୍ଟ ପ୍ରଥମ ମୁଁ ଆଉ ଗୋଟେ ଭିଡ଼ିଓରେ କେବେ 2ରୁ 9 ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ପଣିକିଆ ଶିଖେଇଦେବି। ଏବେ ଆମେ 9 ପଣିକିଆ ଯେଉଁଥିପାଇଁ ଟିକେ କଷ୍ଟଦାୟକ ରହିଥାଏ, ସେଥିପାଇଁ ମୁଁ 9 ପଣିକିଆରୁ ଆରମ୍ଭ କରିବି। ତ ଚାଲନ୍ତୁ ଦେଖିବା 9 ପଣିକିଆ ଆପଣ କେମିତି ଲେଖିପାରିବେ। ଦେଖ, ଫାର୍ଷ୍ଟ ମୁଁ ହେଡ଼ିଂ ଦେଇଦେବି 9ର ପଣିକିଆ, 9ର ପଣିକିଆ କିମ୍ବା 9 କେ ପଣିକିଆ ବୋଲି ହେଡ଼ିଂ ଦେଇଦେବି। ଠିକ୍ ଅଛି, 9ର ପଣିକିଆ କେମିତି ଲେଖିବେ? ଫାର୍ଷ୍ଟ ଆପଣ କ'ଣ କରିବେ, 0ରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ଲେଖିଦେବେ ତଳକୁ ତଳ। କେମିତି ଦେଖ, ଏମିତି 0, 1, 2, 3, 4, 5, 6, 7, 8 ଏବଂ 9। ଦେନ୍ ପୁଣି ଆପଣ ତଳ ଆଡ଼ୁ 0ରୁ ଆରମ୍ଭ କରିକି ଉପରକୁ 9 ପର୍ଯ୍ୟନ୍ତ ଲେଖିଦେବେ। କେମିତି ଲେଖିବେ? 0, 1, 2, 3, 4, 5, 6, 7, 8 ଏବଂ 9। ଆପଣଙ୍କର 9 ପଣିକିଆ ଏବେ ରେଡ଼ି ହୋଇଯାଇଛି। କେମିତି ଦେଖ, 9 1, ଏଇଟା 0କୁ କାଟିଦିଅ, 9 1 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛକେ 54, 9 ସତା 63, 9 ଅଠା 72, 9 ନୂଆ 81, 9 ଦଶା 90। ହେଲା ଆପଣଙ୍କର 9 ପଣିକିଆ। ଏବେ ଆମେ ଦେଖିବା କ'ଣ ନା 12, 11 ତ ସହଜ, 10 ବି ସହଜ, 12, 12 କେ ପଣିକିଆ ଦେଖିବା। କେମିତି ଆପଣ ଲେଖିବେ ସହଜରେ 12 କେ ପଣିକିଆ। ମୁଁ ହେଡ଼ିଂ ଦେଇଦେଲି। ଦେନ୍ କ'ଣ ଲେଖିବ ଆପଣ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଠିକ୍ ଅଛି, ବିନା ସ୍କିପ୍ କରିକି ଆପଣ ଦେଖନ୍ତୁ, ଆପଣ ସହଜରେ ପଣିକିଆ ମନେ ରଖିନେବେ। ଦେନ୍ ଏମିତି ଏଠାରେ 12 ଲେଖିଲି। ଫାର୍ଷ୍ଟ କ'ଣ କରିବି, ଯେଉଁ ଏଇ 1 ଅଛି, 1ର ମୁଁ ଏଠାରେ ଖେନ୍ଦା ଲେଖିଦେବି, ପଣିକିଆ ଲେଖିଦେବି। 1ର କେତେ? 1 1 1। ଦେନ୍ 2, 3, 4, 5, 6, 7, 8, 9 ଏବଂ 10 ହେଲା। ଏଇଟା 1ର ଲେଖିଲି। ଦେନ୍ ଏବେ ଏଠାରେ କ'ଣ କରିବି? 2ର ଲେଖିବି। 2ର କ'ଣ? 2 1 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ଦେନ୍ କ'ଣ? 2 ଛକେ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18 ଏବଂ 2 ଦଶା 20। ଦେନ୍ ଯେଉଁଠାରୁ ଦୁଇଟା ଡିଜିଟ୍ର ସଂଖ୍ୟା ଆରମ୍ଭ ହୋଇଛି, ସେଠାରୁ କ'ଣ କରିବ ଆପଣ? ଏମିତି ଛେଦନ କରିଦେବ। ଠିକ୍ ଅଛି, ଏହି ପ୍ରକାର ଛେଦନ କରିଦେଲ ଏବଂ ମଝିରେ କ'ଣ କରିବ? ଯୋଗ ଚିହ୍ନ ଏମିତି ବସାଇଦେବ। ବସାଇ ଦେଇ ସାରିଲା ପରେ କ'ଣ କରିବ? ଇକ୍ୱାଲ୍ ଟୁ ଦେଇକି 12 1 12, 12 ଦୁଣେ 24, 12 ତିରି 36, 12 ଚଉ 48। ଏଣ୍ଡ ଦେନ୍ କ'ଣ କରିବ? ଏଠାରେ ଯୋଗ କରିଦେଇ ସାରିଲା ପରେ ଏଇଟା କ'ଣ ହେବ? 6, 6 ପରେ କ'ଣ ଅଛି? 0, 60। ଦେନ୍ 6 ପ୍ଲସ୍ 1 7 ଏବଂ 2କୁ ଏଠାରେ ଲେଖିବ। ସେମିତି ସେଇ ପ୍ରକାର କରିବ କ'ଣ? 7 ପ୍ଲସ୍ 1 8, 4 ରହିଲା, 4କୁ ଏମିତି। 8 ପ୍ଲସ୍ 1 9, 6 ରହିଲା, 6କୁ ଏଠାରେ। 9 ପ୍ଲସ୍ 1 10 ଏବଂ 8କୁ ଏଠାରେ ଲେଖିଲ ଏବଂ 10 ପ୍ଲସ୍ 2 12। ଏମିତି ହେଲା ଆପଣଙ୍କର 12 1 12, 12 2, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକେ 72, 12 ସତା 84, 12 ଅଠା 96, 12 ନୂଆ 108, 12 ଦଶା 120। ଠିକ୍ ଅଛି, ଏଇଟା 12 ଖନ୍ଦା ଗଲା। ସେମିତି ଆପଣ କ'ଣ କରିବେ? 13ର କେମିତି ଲେଖିବେ? 13ର ଦେଖ, ମୁଁ ଲେଖୁଛି। 13ର କେମିତି ଲେଖିବେ? 13ର ଫାଷ୍ଟ 13 କେ ପଣିକିଆ ବୋଲି ହେଡ଼ିଂ ଦେଇଦେବି, 13 କେ ପଣିକିଆ ହେଲା। ଦେନ୍ ଏମିତି 13 ଲେଖିଲି, 13କୁ ତଳେ ଲେଖିବି। ଦେନ୍ 1ର ଯେମିତି 12ରେ କରିଥିଲୁ, ସେମିତି 12 1ର ବି ଲେଖିବେ। 1, 2, 3, 4, 5, 6, 7, 8, 9 ଏବଂ 10।
ଦେନ୍ 3ର ଲେଖିବେ। 3ର କେମିତି? 3 1 3, 3 ଦୁଣେ, 3ର କ'ଣ ହେବ? 3 ଦୁଣେ 6, 3 ତିରି 9, 3 ଚଉ 3 ଚଉ 12, 3 ପଞ୍ଚା 15, 3 ଛକେ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27 ଏବଂ 3 ଦଶା 30। ତ ଯେଉଁଠାରୁ 2 ଡିଜିଟ୍ ନମ୍ବର ଆରମ୍ଭ ହୋଇଛି, ସେଇଟାକୁ ଆପଣ, ମୁଁ କ'ଣ କହିଥିଲି, ଏମିତି ଛେଦନ କରିଦେବ। ଏମିତି ଟିକେ ଗ୍ୟାପ୍ ଛାଡ଼ିକି ଲେଖିବ, ଆପଣ ଭଲ ଭାବରେ ଛେଦନ କରିପାରିବେ। ଦେନ୍ ଏଠାରେ ଯୋଗ ଚିହ୍ନ ବସାଇଦେବ, ଯୋଗ, ଯୋଗ, ଯୋଗ ଏବଂ ଯୋଗ। ଦେନ୍ ଇକ୍ୱାଲ୍ ଟୁ କ'ଣ ହେବ? 13 1 13, 13 ଦୁଣେ 26, 13 ତିରି 48, ଠିକ୍ ଅଛି, 39। Then 4 plus 1 5, 2, 5 plus 1 6, 5, 6 plus 1 7, 8, 7 plus 2 7, 8, 9, 1। Then 8 plus 2 104, 9 plus 2 117, ଆଉ ଶେଷରେ 130। ସେମିତି 14ର ସେମିତି ସେଇ ପ୍ରକାର ହେବ। 15 ତ ସହଜ, 15, 16 ବି ସେମିତି ହେବ, 17 ବି ସେମିତି ହେବ, 18 ବି ସେମିତି ହେବ। ମୁଁ ଆଉ ଗୋଟେ ଲେଖିଦେଉଛି 19। ଆପଣ ସମସ୍ତକ ପଣିକିଆ କରିବେ, ଠିକ୍ ଅଛି। 19ର କେମିତି ହେବ? 19 କେ ପଣିକିଆ। ଏଠାରେ ସମୟର ଅଭାବ ଅଛି, ସେଥିପାଇଁ ମୁଁ କେତୋଟି ବାଛି ବାଛି ଲେଖିକି କରିଦେଉଛି। ଆପଣ ସମସ୍ତର ପ୍ରତ୍ୟେକଟି ବାଛି ବାଛି କରିବେ, ଠିକ୍ ଅଛି। ତ ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଏମିତିଆ ଟ୍ରିକ୍ ଗୁଡ଼ାକ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାଣିବାର ଅଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ 19 ଏଠାରେ ଲେଖିବି। ଦେନ୍ 1ର ପଣିକିଆ, 1, 2, 3, 4, 5, 6, 7, 8, 9 ଏବଂ 10 ହେଲା। ଦେନ୍ କ'ଣ କରିବି? 9ର ଖେନ୍ଦା ଲେଖିବି। 9 1 9, 9 ଦୁଡ଼େ 18, ଟିକେ ଗ୍ୟାପ୍ ଛାଡ଼ିକି ଲେଖିବା, ହେଲା। ଦେନ୍ 27, ଦେନ୍ କ'ଣ ହୁଏ? ଦେନ୍ 36, ଦେନ୍ ଆସେ 45, ଦେନ୍ ଆସେ 54, ଦେନ୍ କ'ଣ ଆସେ? ଦେନ୍ ଆସେ 63, ଦେନ୍ ଆସେ 72, ଦେନ୍ ଆସେ 81 ଏବଂ ଶେଷରେ 90। ଦେନ୍ ଏମିତି 2 ଡିଜିଟ୍ ଯେଠାରୁ ଆରମ୍ଭ ହୁଏ, ସେହାକୁ ଆପଣ ଛେଦନ କରିଦେବେ। ଦେନ୍ ଯୋଗ ଚିହ୍ନ ବସାଇବେ। ଏମିତି ଯୋଗ ଚିହ୍ନ ବସାଇ ସାରିଲା ପରେ ଆପଣ ଇକ୍ୱାଲ୍ ଟୁ ଦେଇକି ଆପଣ ଲେଖିଦେବେ ପ୍ଲସ୍ କରିକି, ଠିକ୍ ଅଛି। ଏମିତି ଆପଣ ଲେଖିଦେବେ, ଠିକ୍ ଅଛି। ଏଇଟା ହେଇଗଲା ଆପଣଙ୍କର 19ର ଖେନ୍ଦା। ତ ସେଇ ପ୍ରକାର ଆପଣ ଏମିତି ସମସ୍ତଙ୍କର କରିପାରିବେ। ସବୁ ପଣିକିଆ ଗୁଡ଼ିକ ଆପଣଙ୍କର ମନରେ ଇଜିଲି ରହିଯିବ। ତ ସେଥିପାଇଁ ଆପଣ ଆମକୁ ହେଲ୍ପ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।